ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଶିବରାତ୍ରି ବ୍ରତ ରଖିଥିବା ବ୍ରତଧାରୀମାନେ ନିଜ ଘରେ ପୂଜା କରିବା ସହିତ ମନ୍ଦିରରେ ମଧ୍ୟ ପୂଜା କରିବାର ନିୟମ ରହିଛି। ଏହା ଶାସ୍ତ୍ରୀୟ ନିୟମ ଅଟେ। ଯେଉଁମାନଙ୍କର ଘରେ ପୂଜା କରିବାକୁ ବିଲକୁଲ ସୁବିଧା ନାହିଁ, ଘରେ କେହି ବି ଆପଣଙ୍କୁ ବାରଣ କରୁଛନ୍ତି ପୂଜା କରିବା ପାଇଁ, କିମ୍ବା ପୂଜା ସାମଗ୍ରୀ ନାହିଁ, କିମ୍ବା ବହୁତ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, କିଏ କେଉଁଠି ଜବ୍ କରୁଛନ୍ତି, ତାଙ୍କ ପାଖରେ କିଛି ଜିନିଷ ନାହିଁ, ସୁବିଧା ନାହିଁ ପୂଜା କରିବା ପାଇଁ, କିନ୍ତୁ ସିଏ ଚାହୁଁଛନ୍ତି ବ୍ରତ କରିବା ପାଇଁ, ତାହେଲେ ସେମାନଙ୍କ ପାଇଁ ମନ୍ଦିର ଉତ୍ତମ। ମନ୍ଦିରରେ ହିଁ ସେମାନେ ବ୍ରତ ପାଳନ କରନ୍ତୁ। କିନ୍ତୁ ଯେଉଁମାନେ ଗୃହସ୍ଥ, ଯେଉଁମାନଙ୍କର ସୁବିଧା ଅଛି, ସେମାନେ ସକାଳେ ମନ୍ଦିର ଯାଇକି ମହାଦେବଙ୍କୁ ଦର୍ଶନ କରିକି ସେଠି ପୂଜା କରିକି ଘରକୁ ପଳେଇ ଆସିବେ। ରାତିର ଯେତେବେଳେ ଜାଗର ଜାଳିବେ, ସେତେବେଳେ ସେମାନେ ରାତିରେ ଘରେ ପୂଜା କରିବେ। ଯଦି ତାଙ୍କର ସୁବିଧା ନାହିଁ ଘରେ ପୂଜା କରିବା ପାଇଁ, ତାହେଲେ ସେମାନେ ମଧ୍ୟ ମନ୍ଦିରରେ ପୂଜା କରିପାରିବେ। ଘରେ ପୂଜା କରିବା ମନ୍ଦିରରେ ପୂଜା କରିବା ଠାରୁ ଉତ୍ତମ, କାହିଁକି ନା ମନ୍ଦିରରେ ଗହଳି ଚହଳି ରହିଥାଏ। ଶିବ ପୂଜା ସବୁବେଳେ ଏକାନ୍ତରେ କରାଯାଇଥାଏ, ଗୁପ୍ତ ଭାବରେ କରାଯାଇଥାଏ। ଗହଳି ଚହଳି, ପାଟି ଶବ୍ଦ ଶୁଭୁଥିବ, ହୋ ହଲ୍ଲା ଶୁଭୁଥିବ, ତା ଭିତରେ କରାଯାଏ ନାହିଁ। ଆମେ ଏକାନ୍ତରେ ବସିଲେ ହିଁ ମହାଦେବଙ୍କ ସହିତ ଆମର ଭାବକୁ ଯୋଡ଼ି ପାରିବା, ସେତିକି ଏକାଗ୍ର ଚିତ୍ତରେ ଆମେ ପୂଜା କରିପାରିବା, ମନକୁ ଏକାଗ୍ର କରିପାରିବା। ତ ସେଇଥିପାଇଁ ଆମକୁ ଗୋଟେ ବାତାବରଣ ଦରକାର, ଯେଉଁଠିକି ଆମେ ଶାନ୍ତିରେ ଏକୁଟିଆ ବସିପାରିବା, ଗହଳି ଚହଳି ନୁହେଁ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଆମେ ଘରେ ପୂଜା କରିବା ଠିକ୍। କିନ୍ତୁ ଯେଉଁମାନଙ୍କ ପାଖରେ ସୁବିଧା ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ମନ୍ଦିରରେ ନିଜ ଚିତ୍ତକୁ ଏକାଗ୍ର କରିକି ପୂଜା କରିପାରିବେ। ତାହା ତାଙ୍କ ନିଜ ଉପରେ ନିର୍ଭର କରେ। କେବଳ ସିଏ ଏତିକି ଭାବିବେ କି ସିଏ ବସିଛନ୍ତି, ସାମ୍ନାରେ ମହାଦେବ ରହିଛନ୍ତି, ଅନ୍ୟ କୌଣସି ବ୍ୟକ୍ତି ନାହାନ୍ତି। ଯେତେ ମନ୍ଦିରରେ ଭିଡ଼ ଥାଉ, ସେ ଭାବିବେ ନାହିଁ କି କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି। କାହା ସହିତ କଥାବାର୍ତ୍ତା ବନ୍ଦ, ମୋବାଇଲରେ ଷ୍ଟାଟସ୍ ଅପଲୋଡ଼ କରିବା ବନ୍ଦ, ଫେସବୁକ୍ ଦେଖିବା ବନ୍ଦ, ୟୁଟ୍ୟୁବ୍ ବନ୍ଦ, ସବୁ ବନ୍ଦ। ସେସବୁ ଜିନିଷ ପୁରା ସୁଇଚ୍ ଅଫ୍ କରିକି ରଖିଦେବେ। ସେସବୁ ଜିନିଷ ନା ଆପଣଙ୍କର ମନକୁ ସବୁବେଳେ ଆଡ଼ୁ ସାଡ଼ୁ କରିଦେବ, ସେ ବିଲକୁଲ ଧ୍ୟାନ ଲଗାଇବାକୁ ଦେବ ନାହିଁ। ସେସବୁ ଭାରି ଖରାପ ଜିନିଷ, ତାକୁ ରଖିଦେବେ। ମୋବାଇଲ ବାସ୍ ଆପଣ ରଖିଦେବେ, ବାସ୍ ସବୁ ଠିକ୍ ହେଇଯିବ। କାହା ସହିତ ଗପିବେ ନାହିଁ। ଯେତେ ଚିହ୍ନା ଲୋକ, ନିଜ ପିତାମାତା ସାଙ୍ଗରେ ଯାଇଥାନ୍ତୁ, ସ୍ୱାମୀ ଯାଇଥାନ୍ତୁ, କହିବେ ଚୁପ୍ ହେଇ ବସିବା ପାଇଁ, ବିଲକୁଲ ଗପାଗପି କରିବେ ନାହିଁ। ଆପଣଙ୍କର ସେତିକି ନିଷ୍ଠା ରହିବା ଦରକାର ଈଶ୍ୱରଙ୍କ ପ୍ରତି। ଯଦି ଆପଣ ସାରା ରାତି ଅନିଦ୍ରା ହେଇକି ଜାଗର ଜାଳିବେ, ତାହେଲେ ଚୁପ୍ ହେଇକି ବସିବା ଦରକାର। ଗପାଗପି କରିକି ଆପଣ ଫଟୋ ଉଠେଇକି କେବେ ବି ସେତିକି ନିଷ୍ଠା ଆଣିପାରିବେ ନାହିଁ। ଫେବୃଆରୀ ମାସର 18 ତାରିଖ ଶନିବାର ଦିନ ମହାଶିବରାତ୍ରି। ତେଣୁ ଆପଣ 17 ତାରିଖ ଶୁକ୍ରବାର ଦିନ ଏକବାର କରିବେ। ଘରେ ଥିଲେ ଆପଣ ଏକବାର ବିଧିବିଧାନର ସହିତ କରିପାରିବେ। ଯଦି ବାହାରେ ରହୁଛନ୍ତି, ଗୋଟିଏ ଥର ଆପଣ କୌଣସି ମନ୍ଦିରରୁ ପ୍ରସାଦ ମଗେଇକି ଖାଇପାରିବେ। କୌଣସି ବି ମନ୍ଦିର ହେଲା, ସେଇ ପ୍ରସାଦକୁ ଆପଣ ଗୋଟିଏ ଥର ଖାଇକି ରହିବେ। ଅନ୍ୟ ସମୟରେ ଆପଣ ଫଳ, କ୍ଷୀର ଏସବୁ ଜିନିଷ ଖାଇପାରିବେ। ଏକବାର ଦିନ ମୁଣ୍ଡ ଧୋଇକି ସ୍ନାନ କରନ୍ତି, ଅଳତା ଇତ୍ୟାଦି ପିନ୍ଧନ୍ତି ବିବାହିତ ମହିଳାମାନେ। ତା'ର ବିଧି ସବୁ କ'ଣ ରହିଛି, ସେସବୁ ନେଇକି ଗୋଟେ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ। ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ସେଠୁ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଏକବାର ବ୍ରତର ଗୋଟିଏ ଅଂଶ। ଏତେ କଷ୍ଟ କରି ବ୍ରତ କରିବେ, ତେଣୁ ନିୟମରେ କରିବା ପାଇଁ ଚେଷ୍ଟା କରିବେ। ଏକବାରକୁ ଜମା ବି ଆପଣ ଛାଡ଼ିବେ ନାହିଁ। ଶନିବାର ଦିନ ଆପଣଙ୍କର ମହାଶିବରାତ୍ରିର ବ୍ରତ। ସକାଳୁ ଆପଣ ସ୍ନାନ କରିବେ, ସୂର୍ଯ୍ୟୋଦୟ ପୂର୍ବରୁ, ଅନ୍ଧାର ଥିବ ସେହି ସମୟରେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ। ବ୍ରତଧାରୀ କେବେ ସୂର୍ଯ୍ୟୋଦୟ ପରେ ସ୍ନାନ କରନ୍ତି ନାହିଁ କି ସୂର୍ଯ୍ୟୋଦୟ ପରେ ଉଠନ୍ତି ନାହିଁ। ଏମିତି କରିଲେ ଆପଣଙ୍କର ବ୍ରତ ନିଷ୍ଫଳ ହେବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିବ ଯେମିତି ହେଲେ। ଯଦି ଆପଣ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଥିବା ପିଲାମାନଙ୍କ କଥା କହୁଛି, ଆପଣ କେବଳ ଜଳକୁ ନିଜ ହାତରେ ଧାରଣ କରିକି ଦୁଇ ହାତରେ ଆଞ୍ଜୁଳାରେ ଜଳ ନେଇକି ଆପଣ କୌଣସି ଗଛ ମୂଳରେ ବା ଗଛ ତ ନିଶ୍ଚୟ ଥିବ, ଗଛ ମୂଳେ ଆପଣ ମନ୍ଦିର ପଳାଇବେ। ମନ୍ଦିରରେ ହିଁ ସେଇଠି ଆପଣ ଜଳ ଆଣିକି ସୂର୍ଯ୍ୟନାରାୟଣଙ୍କୁ ଆପଣ ଅର୍ଘ୍ୟ ଦେଇଦେବେ। ନିଜ ହାତରେ ଜଳ ନେଇକି ଦେବେ। ତୁଳସୀ ନାହିଁ, କିଛି ନାହିଁ, ଚଳିବ। ଆପଣ ନିଜ ଭାବରେ ପ୍ରଭୁଙ୍କୁ ଆପଣ ଯେମିତି ହେଲେ ଜଳ ଅର୍ଘ୍ୟ ଦେଇକି ପ୍ରଣାମ କରିବେ। ମନ୍ଦିର ପଳାଇବେ, ସେଇଠି ଆପଣଙ୍କୁ ସୁବିଧା ହେବ। ଆପଣ ମହାଶିବରାତ୍ରି ବ୍ରତ କରୁଛନ୍ତି, ତେଣୁ ଗୋଟିଏ ଦିନ ଆପଣ ସମ୍ପୂର୍ଣ୍ଣ ମହାଦେବଙ୍କୁ ଦେବାକୁ ପଡ଼ିବ। ଆପଣ କିଛି କାମ ରହିଛି, ତରତର ହେଲେ ହେବ ନାହିଁ, କାହିଁକିନା ସୂର୍ଯ୍ୟଙ୍କୁ ଯେମିତି ହେଲେ ଅର୍ଘ୍ୟ ଦେବାକୁ ପଡ଼ିବ। ଅର୍ଘ୍ୟ ନ ଦେଇକି ଆପଣ ବ୍ରତ ରଖିପାରିବେ ନାହିଁ। ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେଇସାରିଲା ପରେ ଯଦି ଘରେ ରହୁଛନ୍ତି, ତାହେଲେ ଘରେ ଦେବେ। ତାପରେ ଆପଣ ଚିନ୍ତା କରିବେ ସଂକଳ୍ପ କଥା। ସଂକଳ୍ପ ବ୍ରାହ୍ମଣଙ୍କ ଦ୍ୱାରା କରିପାରିବେ, ନିଜେ ମଧ୍ୟ କରିପାରିବେ। ମନ୍ଦିର ଯଦି ଆପଣ ଯାଇଛନ୍ତି, ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ବ୍ରାହ୍ମଣଙ୍କର ସାହାଯ୍ୟ ନେବେ। ତାଙ୍କୁ କହିବେ କି ମୁଁ ସଂକଳ୍ପ କରିବାକୁ ଆସିଛି, ସେ ଆପଣଙ୍କୁ କରେଇଦେବେ। ଆପଣଙ୍କଠାରୁ ଟଙ୍କା 100-150 ନେବେ, କିନ୍ତୁ କରେଇଦେବେ। ଯଦି ବ୍ରାହ୍ମଣ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ନିଜେ କରିପାରିବେ। ଆପଣ ହଷ୍ଟେଲରେ ଯଦି ରହୁଛନ୍ତି, ମୁଁ ହଷ୍ଟେଲ ପିଲାଙ୍କ କଥା ବାରମ୍ବାର କହୁଛି, କାହିଁକିନା ପ୍ରଶ୍ନ ବହୁତ ଆସୁଛି କି ଆମେ ବାହାରେ ରହୁଛୁ, କିନ୍ତୁ ଘରେ ଯେଉଁମାନେ ରହୁଛନ୍ତି ସେମାନେ ଆରାମସେ କରିପାରିବେ। ହଷ୍ଟେଲ ପିଲାମାନଙ୍କ କଥା କହୁଛି, ଯଦି କିଛି ସୁବିଧା ନାହିଁ, ମନ୍ଦିର ଗଲେ ମନ୍ଦିରରେ ଜଳାଶୟ ଅଛି, ସେଠୁ ନିଜ ହାତରେ ଜଳ ଆଣିବେ। ମନ୍ଦିରର ଯେଉଁ ପ୍ରାଙ୍ଗଣ ରହିଛି, ଘାସ ପଡ଼ିଆ ରହିଛି, ସେଇଠି ପୂର୍ବମୁଖା ନଚେତ୍ ଉତ୍ତରମୁଖା ହେଇଯାଆନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ହାତରେ ଜଳ ଧରିକି ସଂକଳ୍ପ କରିବେ। ମନ୍ଦିର ପ୍ରାଙ୍ଗଣରେ ଘାସ ଉଠିଥିବ କିମ୍ବା ଧୂଳି ବି ହେଇଛି, ଧୂଳିରେ ବି ବସି ପଡ଼ିବେ, କିଛି ଅସୁବିଧା ନାହିଁ। ଧୂଳି ଲାଗିଲେ ବହୁତ ଭଲ, ସେ ପୁଣି ମନ୍ଦିରର ଧୂଳି ବହୁତ ଭାଗ୍ୟର କଥା। ତ ଆପଣ ଚେକା ପକାଇ ବସି ପଡ଼ିବେ। ସେଠି ବସିକି ନିଜ ହାତରେ ଜଳ ଧରିବେ। କିଛି ନାହିଁ, ମୁଁ ଆପଣଙ୍କୁ ସରଳ ଭାବରେ କହୁଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ, ଏକଥା ଆପଣ ଜାଣିଛନ୍ତି। ଫାଲ୍ଗୁନ ମାସରେ କୃଷ୍ଣ ପକ୍ଷରେ ମହାଶିବରାତ୍ରି ବ୍ରତ ମୁଁ ରଖୁଛି। ମୁଁ ମୋ ନାଁ କହିବେ, ଆପଣଙ୍କ ନାଁ ଯାହା ହେଇଥିବ, ମୋ ନାଁ ଅମିତ, ମୋ ନାଁ ଆପଣ ଯାହା ଆପଣଙ୍କ ନାଁ ହେଇଥିବ ସେ ନାଁ ଆପଣ, ମୋ ନାଁ ରେବତୀ କହିବେ। ତ ମୁଁ ଏଇ ଲୋକ, ତ ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ମୁଁ ମହାଶିବରାତ୍ରିର ବ୍ରତ ରଖୁଛି। କାହିଁକି ରଖୁଛି? ମୋର ସମସ୍ତ ପାପ ଧୌତ କରିବା ପାଇଁ। ଏ ଜୀବନରେ ମୁଁ ଯେତିକି ପାପ କରିଛି ବା ମୋର କେଉଁ ଜନ୍ମର କୌଣସି ପାପ ରହିଛି, ସେ ସମସ୍ତ ପାପ ଧୌତ କରିବା ପାଇଁ ମୁଁ ମହାଶିବରାତ୍ରିର ବ୍ରତ ରଖୁଛି। ମହାଦେବ ମୋତେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ଯେମିତି ମୋର ଏ ବ୍ରତ ସଫଳ ହେଉ। ନଚେତ୍ ମହାଦେବଙ୍କର କୃପା ଲାଭ କରିବା ନିମନ୍ତେ ମୁଁ ଏହି ବ୍ରତ ରଖୁଛି। ମହାଦେବଙ୍କର କୃପା ଯଦି ଆପଣ ଲାଭ କରିବେ, ମହାଦେବ ଆପଣଙ୍କୁ ଆଶୀର୍ବାଦ କରିବେ, ତାହେଲେ ଆପଣଙ୍କର ଯାହାକୁ କୁହନ୍ତି ନା ଚତୁର୍ବର୍ଗ ଫଳ, ଚତୁର୍ବର୍ଗ କ'ଣ, ଅଷ୍ଟବର୍ଗ ଠାରୁ ଆରମ୍ଭ କରି ସବୁ ଫଳ ଆପଣଙ୍କୁ ମିଳିଯିବ। ତେଣୁ ଗୋଟି ଗୋଟି କରି ମାଗିବାର ଆବଶ୍ୟକତା ନାହିଁ। ତେଣୁ ଆପଣ କେବଳ କହିବେ କି ମହାଦେବଙ୍କର କୃପା ଲାଭ କରିବା ପାଇଁ, ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ଏହି ବ୍ରତ ରଖୁଛି, ନଚେତ୍ ମୋର ଜନ୍ମ ଜନ୍ମାନ୍ତରର ପାପ ଧୌତ କରିବା ପାଇଁ ମୁଁ ଏହି ବ୍ରତ ରଖୁଛି। ମୋର ବ୍ରତ ସଫଳ କିପରି ହେବ? ମହାଦେବଙ୍କର ଆଶୀର୍ବାଦରେ। ତେଣୁ ପ୍ରଭୁ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେମିତି ସଫଳ ହେଉ ମୋର ବ୍ରତ, କୌଣସି ପ୍ରକାରର ବାଧାବିଘ୍ନ ନ ଆସିକି ମୁଁ ଏ ବ୍ରତଟିକୁ ଭଲରେ କରିପାରେ। ଏତିକି ପୁରା ଶୁଦ୍ଧ ଓଡ଼ିଆରେ ଆପଣ ଏତିକି କହିବେ। ଜଳକୁ ମାଟିରେ ଢାଳିଦେବେ, ହାତରେ ପ୍ରଣାମ କରିବେ, ମଥା ଲଗେଇ ପ୍ରଣାମ କରିବେ, ଓଁ ନମ ଶିବାୟ, ବାସ୍ ଏତିକି କହିବେ, ପ୍ରଣାମ କରିକି ଆସିବେ। ଆପଣଙ୍କର ସଂକଳ୍ପ ହେଇଗଲା। ଯଦି ଘରେ ଅଛନ୍ତି ତାହେଲେ ଦୀପଟିଏ ଜାଳିକି ସଂକଳ୍ପ କରିବେ, ପଞ୍ଚଦେବତାଙ୍କର କଳସଟିଏ ବସେଇକି ସଂକଳ୍ପ କରିବେ। ଯଦି କଳସ ନ ବସେଇ ପାରୁଛନ୍ତି, ଦୀପଟିଏ ଜଳାଇକି ସଂକଳ୍ପ କରିବେ, କାହିଁକିନା ଅଗ୍ନି ରହିଥାନ୍ତି ସଂକଳ୍ପ କରିବା ସମୟରେ। ମନ୍ଦିରରେ ମଧ୍ୟ ଯଦି ମନ୍ଦିରରେ ସଂକଳ୍ପ କରୁଛନ୍ତି, ସେଠି ମଧ୍ୟ ଆପଣ ଦୀପଟିଏ ଜଳାଇ ପାରିବେ। ମନ୍ଦିରରେ ତ ଦୀପ ବହୁତ ସହଜରେ ମିଳିଯାଏ ନା। ଯେଉଁମାନେ ହଷ୍ଟେଲ ପିଲା ସେମାନଙ୍କ ପାଇଁ କହୁଛି, ସେଠୁ ଆପଣ ଦୀପଟିଏ ଆଣିବେ। ଦୀପ ଅଗ୍ନିଙ୍କର ଉପସ୍ଥିତିରେ ସଂକଳ୍ପ କରାଯାଏ, ଏଇ କଥାଟି ଧ୍ୟାନ ରଖିଥିବେ। ଯଦି ସୁବିଧା ହେଲା ଦୀପଟିଏ ଜଳାଇବେ, ଦୀପ ସାମ୍ନାରେ ହିଁ ଆପଣ ସଂକଳ୍ପ କରିପାରିବେ। ବ୍ରତରେ ସଂକଳ୍ପ ହେଉଛି ମୁଖ୍ୟ କାମ। ଯେତେବେଳେ ଆପଣଙ୍କର ସଂକଳ୍ପ ଶେଷ ହେଇଯିବ, ଆପଣ ସଂକଳ୍ପ କରିଦେବେ, ତାପରେ ଆପଣ ବ୍ରତର ସଂକଳ୍ପକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ଦିନସାରା କଥାବାର୍ତ୍ତା ବନ୍ଦ। ଅଧିକ ଗପିଲେ ଆପଣଙ୍କର ଧ୍ୟାନ ଭଗ୍ନ ହେବ, ଆପଣ ବ୍ରତରେ ରହିପାରିବେ ନାହିଁ, ଆପଣ ମହାଦେବଙ୍କ ପାଖରେ ନିଜର ମନକୁ ଲଗାଇ ପାରିବେ ନାହିଁ। ଶିବମୟ ହେବା ଦରକାର ଆପଣଙ୍କର ସେ ଦିନଟି। ଆପଣ କାହା ସହିତ କିଛି ବିଶେଷ ଭାବରେ କଥାବାର୍ତ୍ତା ବନ୍ଦ କରିଦେବେ, ବେଶୀ ଗପାଗପି କରିବେ ନାହିଁ, ଦିନରେ ଶୋଇବେ ନାହିଁ, ଖରାପ ଚିନ୍ତା ମନ ଭିତରକୁ ଆଣିବେ ନାହିଁ, କାହାର ଅନିଷ୍ଟ ଚିନ୍ତା କରିବା, ଝଗଡ଼ା କରିବା, ମାଡ଼ପିଟ କରିବା, ଏସବୁ ଜିନିଷ। ତା ସହିତ କୌଣସି ପୁଅ ହେଲେ ଝିଅ ପ୍ରତି, ଝିଅ ହେଲେ ପୁଅ ପ୍ରତି ଖରାପ ଭାବନା, ଆସକ୍ତ ଭାବ ଏସବୁ ଆଣିବେ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। ନାରୀ ସଙ୍ଗ, ପୁରୁଷ ସଙ୍ଗ ଏସବୁ ବନ୍ଦ କରିବେ। ଏସବୁ ଜିନିଷ ବ୍ରତର ନିୟମ। ଏସବୁ ବନ୍ଦ କରିକି ସେ ଦିନଟି ଆପଣ ଖାଦ୍ୟ ନ ଖାଇକି ରହିବେ। ନିର୍ଜଳା ଉପବାସ କରାଯାଇଥାଏ ମହାଶିବରାତ୍ରିରେ। ଯଦି ଆପଣ ନିର୍ଜଳା କରିପାରୁନାହାନ୍ତି, ତାହେଲେ ମହାଦେବଙ୍କୁ ପ୍ରଣାମ କରିକି ତାଙ୍କରି ପାଦୁକ ପିଇକି ତାପରେ ଜଳ ପିଇକି ରହିବେ। ଯଦି ଜଳ ପିଇକି ରହିପାରୁନାହାନ୍ତି, ତାହେଲେ କଦଳୀ, ଶାଗୁ, ଚିନି ଆକୁ ଚକଟିକି ବହୁତ ଲୋକ ପିଅନ୍ତି, ତାହେଲେ ଆପଣ ତାକୁ ପିଇକି ରହିପାରିବେ। କିନ୍ତୁ ଅନ୍ନ ଖାଇକି କେବେ ବି ମହାଶିବରାତ୍ରି ବ୍ରତ କରାଯାଏ ନାହିଁ। ମହାଦେବଙ୍କୁ ଅନ୍ନ ସେଦିନ ଭୋଗରେ ହିଁ ଲାଗେ ନାହିଁ। ମହାଦେବ ନିଜେ ଭୋଗ ଖାଆନ୍ତି ନାହିଁ, ଆମେ ବ୍ରତ କରିକି ଆମେ କେମିତି ଭୋଗ ଖାଇବା? ଭୋଗ କହିଲେ ଅନ୍ନ ଭୋଗ କଥା କହୁଛି ମୁଁ। ସେଦିନ ମହାଦେବଙ୍କୁ ଅନ୍ନ ଭୋଗ ଲାଗେ ନାହିଁ। ସେଦିନ ଫଳମୂଳ, କ୍ଷୀର, ଦହି, ଲହୁଣୀ, ଆପଣଙ୍କର କନ୍ଦ, ଏଇସବୁ ଜିନିଷ ଭୋଗ ଲାଗିଥାଏ। ତେଣୁ ଆପଣ ବି ସେଇଭଳି ଜିନିଷ ଖାଇକି ରହିବା ପାଇଁ ଚେଷ୍ଟା କରିବେ। ଚୋବାଚୋବି କରିକି ବାରମ୍ବାର ବି ଖିଆଯାଏ ନାହିଁ। ବ୍ରତରେ ବାରମ୍ବାର ଖାଇବା ନିଷେଧ। ଅତି ଅଧିକ ଥର ଖାଇଲେ ଆମ ଶରୀରରେ ଆଳସ୍ୟ ଆସିଥାଏ, ମାନେ ଅଳସ ଲାଗିଥାଏ, ଆମକୁ ଅଳସୁଆ ଲାଗିଥାଏ। ଅଳସୁଆ ଲାଗିଲେ ଆମେ ନାହିଁ ଈଶ୍ୱରଙ୍କ ନାମ ଜପ କରିପାରିବା, ନାହିଁ ମନଟା ଈଶ୍ୱରଙ୍କ ପାଖରେ ରହିବ। ଖାଦ୍ୟ ଖାଇଲେ ହାକୁଡ଼ି ଆସିବ, ପରିସ୍ରା ଲାଗିବ, ବାରମ୍ବାର ଝାଡ଼ା ଲାଗିବ, ତ କାମରେ ଆମର ସମୟ ପଳେଇବ। ବାରମ୍ବାର ବାଥରୁମ୍ ଯିବା, ଧୋଇ ହେବା, ଲୁଗା ଚେଞ୍ଜ କରିବା, ତ ଏଇସବୁ କାମ କରିବା ନା ଆମେ ଈଶ୍ୱରଙ୍କ ନାମ ଜପ କରିବା? ସେଇଥିପାଇଁ ବାରମ୍ବାର ଖାଇବାକୁ ବାରଣ କରାଯାଇଥାଏ। ଯେତେ ଦେହଟା ଶୁଖିଲା ରହିବ, ହାଲକା ରହିବ, ସେତେ ଆମେ ବସିକି ଈଶ୍ୱରଙ୍କ ନାମ ଜପ କରିପାରିବା, ଈଶ୍ୱରଙ୍କ ପାଖରେ ଧ୍ୟାନ କେନ୍ଦ୍ରିତ କରିପାରିବା। ବ୍ରତ କରିଛେ ନା ଆମେ ବ୍ରତୀ, ତେଣୁ ବ୍ରତୀ ସେତିକି କଷ୍ଟ କରିବା ଦରକାର। ଗୋଟିଏ ଦିନର ବ୍ରତ, ବାସ୍ ଗୋଟିଏ ଦିନ ମହାଦେବଙ୍କୁ ସମର୍ପଣ ସମ୍ପୂର୍ଣ୍ଣ ଭାବରେ କରିବା ଦରକାର। ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଆପଣ ମନ୍ଦିର ଯିବେ। ଗୋଟିଏ ଥର ଆପଣ ସଂକଳ୍ପ କରିବେ, ମହାଦେବଙ୍କୁ ପ୍ରଣାମ କରିକି ଆଳତି କରିକି ଆପଣ ଆସିବେ। ଯଦି ଆପଣ ପାଣି ପିଇକି ରହିବାକୁ ଚାହୁଁଛନ୍ତି, ତାହେଲେ ପାଦୁକ ଟିକେ ମହାଦେବଙ୍କର ସେଇଠି ଆପଣ ପାଇଦେଇକି ଆସିଥିବେ। ସକାଳେ ପୂଜା ସାମଗ୍ରୀ ଯଦି ଆପଣଙ୍କର ସୁବିଧା ଅଛି, ତାହେଲେ ମହାଦେବଙ୍କ ପାଇଁ ଯେମିତି କଞ୍ଚା କ୍ଷୀର, କଦଳୀ ଏସବୁ। ଯେଉଁମାନେ ହଷ୍ଟେଲରେ ପିଲାମାନେ ପଢ଼ୁଛନ୍ତି, ସେମାନେ କିଛି ବି ମନ୍ଦିରରୁ ଭୋଗ କିଣିକି ମହାଦେବଙ୍କ ପାଖରେ ଭୋଗ ଲଗାଇଦେବେ। ସେ ଭୋଗକୁ ନିଜେ ନ ଖାଇକି ପିଲାଙ୍କୁ ବାଣ୍ଟିଦେବେ, ଗୋମାତାଙ୍କୁ ଦେଇଦେବେ, କାହିଁକିନା ଆପଣ ତ ବ୍ରତରେ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ନାହିଁ ସେ ପ୍ରସାଦକୁ ଆପଣ ଖାଇକି ରହିବେ, ଚୋବାଚୋବି ପ୍ରସାଦ ଖିଆଯାଏ ନାହିଁ। ଦାନ୍ତରେ ଚୋବେଇ ଚୋବେଇକି କିଛି ପ୍ରସାଦ ନ ଖାଇକି କଦଳୀ ଟିକେ ଆପଣ ଚକଟିକି ପାଣି ଭଳିଆ ତାକୁ ପିଇପାରିବେ। ଏଇଭଳି କରିବେ। କିଛି ଲଡ଼ୁ, ଗଜା ଏସବୁ ବିକ୍ରି ହୁଏ ନା, ତ ଏସବୁ ଭୋଗ ଲଗେଇକି ପିଲାମାନଙ୍କୁ ବାଣ୍ଟିଦେବେ, ଗୋମାତାଙ୍କୁ ବାଣ୍ଟିଦେବେ। ଦାନ ଦିଆଯାଇଥାଏ, ଦାନର ମହତ୍ତ୍ୱ ରହିଛି, ତେଣୁ ସେ ଭୋଗକୁ ଆପଣ ଦାନ ଦେଇଦେବେ। ତ ସକାଳେ ଯେମିତି ହେଲେ ମହାଦେବଙ୍କୁ ଦର୍ଶନ କରିକି ଯାହା ଯେମିତି ପଞ୍ଚ ଉପଚାର ଟିକେ ପୂଜା କରିକି ଆସିପାରିବେ। ମେନ୍ ପୂଜା ଆପଣଙ୍କର ଆରମ୍ଭ ହେବ ପ୍ରଦୋଷ ସମୟରୁ। ପ୍ରଦୋଷ କହିଲେ ଆପଣଙ୍କର ଠିକ୍ ସନ୍ଧ୍ୟା ପୂର୍ବରୁ ଆରମ୍ଭ ହେବ। ତେଣୁ ସେ ସମୟରେ ବା ସନ୍ଧ୍ୟା ସମୟରେ ଆପଣ ଯାଇକି ପହଞ୍ଚିଯିବେ। ସାମଗ୍ରୀ କିଛି ନେଇକି ଯିବେ ମନ୍ଦିର ଗଲେ, ତ ସାମଗ୍ରୀ କ'ଣ ନେବେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ମନ୍ଦିର ଯିବା ସମୟରେ ଆପଣ ପ୍ରଥମେ ଯେଉଁ ସାମଗ୍ରୀ ନେବେ ତାହା ହେଉଛି ଜାଗର ଜାଳିବା ସାମଗ୍ରୀ। ଆପଣ ସାରା ରାତି ଉଜାଗର ରହିକି ଜାଗର ଜାଳିବେ, ସେଇଥିପାଇଁ ବ୍ରତର ନାମ ଜାଗର ବ୍ରତ। ଉଜାଗର ରହିକି ଯେତେବେଳେ ଜାଗର ଜାଳିବେ, ସେହି ସମୟରେ ଆପଣ ମହାଦେବଙ୍କ ମସ୍ତକରେ ଜଳ ଅଭିଷେକ କରିଲେ ଭଲ। ତ ଆପଣ କିପରି କରିବେ? ମନ୍ଦିର ଭିତରକୁ ତ ଆମେ ଯାଇପାରିବା ନାହିଁ ନା, ତେଣୁ ଆପଣ ନିଜ ହାତରେ ମାଟିରେ ତିଆରି ଶିବଲିଙ୍ଗଟିଏ ନେଇପାରିବେ। ମାଟିରେ ତିଆରି ଶିବଲିଙ୍ଗ କିପରି ତିଆରି କରିବେ ତାର ଭିଡ଼ିଓ ମୁଁ ସେୟାର କରିଛି, ପୂଜା ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଯଦି କେହି ପାଉନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବେ, ସେଠି ମଧ୍ୟ ଦେଇଦେବି। କିଛି ନାହିଁ, ଆପଣ ମାଟିରେ ଟିକେ ଘିଅ ମିଶାଇବେ, ଗଙ୍ଗା ଜଳ ନଚେତ୍ ଶୁଦ୍ଧ ଜଳ ମିଶାଇକି, ଘିଅ ମିଶାଇକି ମାଟିକୁ ଚକଟିବେ, ନିଜ ହାତରେ ଶିବଲିଙ୍ଗ ତିଆରି କରିବେ। ତେଢ଼ା ହେଲା, ମେଢ଼ା ହେଲା, ଯେମିତି ହେଲା ହଉ, କିଛି ନାହିଁ। ଏ ବର୍ଷ ବଙ୍କା ହେଲା, ଆର ବର୍ଷ ସୁନ୍ଦର ହେବ। ଭାବ ଦରକାର, ବଙ୍କା ତେଢ଼ାରେ କିଛି ନାହିଁ। ଆପଣ ଗୋଟିଏ ପିଣ୍ଡୁଳାଟିଏ କରିକି ରଖିପାରିବେ ମହାଦେବଙ୍କ ସ୍ୱରୂପ ଭାବରେ। ସେଦିନ ମହାଶିବରାତ୍ରି ଦିନ ମହାଦେବ ପ୍ରତ୍ୟେକ ଜାଗାରେ ବିରାଜମାନ କରିଥାନ୍ତି। ଯେଉଁ ଜାଗାରେ ଆପଣ ଲିଙ୍ଗଟିଏ ଗଢ଼ିଦେବେ ନିଜ ହାତରେ, ସେଠି ମଧ୍ୟ ମହାଦେବ ବିରାଜମାନ କରିଥାନ୍ତି। କାହିଁକିନା ସେହି ଦିନ ମହାଶିବରାତ୍ରି ଦିନ ହିଁ ମହାଦେବ ଲିଙ୍ଗ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଆପଣ ନିଜ ହାତରେ ମାଟିର ଶିବଲିଙ୍ଗଟିଏ ତିଆରି କରିକି ଗୋଟିଏ ପିତ୍ତଳ ଥାଳିଆ ବା ଯେକୌଣସି ଗୋଟିଏ ପାତ୍ରରେ ଆପଣ ନେଇକି ରଖିବେ ସାମ୍ନାରେ। ମହାଦେବଙ୍କ ମସ୍ତକରେ ଆପଣ ଆଚମନୀ ପାତ୍ର, ଯେଉଁଥିରେ ଆଚମନ କରାଯାଏ ନା, ଛୋଟିଆ ଚାମଚ ବାଲା, ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ କେଉଁଠି ଆଗରେ ଥିବ ଛୋଟିଆ ଚାମଚ, ସେଇଥିରେ ଆପଣ ଚାମଚ ଚାମଚ ଜଳ ତାଙ୍କ ମସ୍ତକରେ ଦେଉଥିବେ। 2 ଘଣ୍ଟା 3 ଘଣ୍ଟାକୁ ଥରେ ଦେବେ। କାହିଁକି 2 ଘଣ୍ଟାକୁ 3 ଘଣ୍ଟାକୁ ଥରେ ଦେବେ କହୁଛି? କାହିଁକି ନା ମଝିରେ କିଛି ପାଠ କରିବେ ନା, ଶିବାଷ୍ଟକମ୍ ପାଠ କରିବେ, ଯାହା ବି ଆପଣ ଜାଣିଛନ୍ତି ମହାଦେବଙ୍କ ସ୍ତୁତି, ଚାଳିଶା ଇତ୍ୟାଦି ଇତ୍ୟାଦି ସବୁ ବହି ମୁଁ ଆପଣଙ୍କୁ ସବୁ ଫଟୋ ଦେଇଦେବି। ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ସେସବୁ ଫଟୋ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟ ବାହାର କରିପାରିବେ। ତ ତାକୁ ନେଇକି ପଢ଼ାପଢ଼ି କରି ତାକୁ ପଢ଼ି ସାରିବେ, ମଝିରେ ଜଳ ଟିକେ ଦେଉଥିବେ ମଥାରେ, ବେଲପତ୍ର ରଖିଥିବେ ଗୋଟେ ଦେଉଥିବେ, ଫୁଲଟିଏ ଦେଉଥିବେ। ତ ଏଇଭଳି ଭାବରେ ଜାଗର ଜଳାଯାଇଥାଏ। ଆପଣ ପ୍ରଥମେ ମାଟିର ଶିବଲିଙ୍ଗଟିଏ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବେ। ଖାଲି ଦୀପ ଜାଳିକି ବସିବେ ନାହିଁ। ଖାଲି ବସିଲେ ଗପିବାକୁ ଇଚ୍ଛା ହେବ, ନିଦ ଲାଗିବ, ହାଇ ଉପରେ ହାଇ ଆସିବ। ତେଣୁ ଖାଲି ବସିବେନି, ପଢ଼ିବେ, ଜଳ ଅର୍ଘ୍ୟ ଦେବେ, ଫୁଲ ଦେବେ, ବେଲପତ୍ର ଦେବେ, ଦୀପ ସାଡ଼େ ଜଳୁଥିବ, ଦୀପକୁ ମଧ୍ୟ ଜଗିଥିବେ। ଦୀପ କେମିତି ଜାଳିବ? ଟିକିଏ ତଳେ ରଖିଦେବେ ଆପଣଙ୍କର କଳା ରାଶି ନଚେତ୍ ବିରି, ତାକୁ ରଖିଦେବେ, ତାପରେ ଗୋଟେ ବଡ଼ ଦୀପ ବସେଇଦେବେ, ଘିଅ ଫୁଲ କରିଦେବେ, ବଳିତା ପକାଇଦେବେ, ଦୀପ ଜଳିଲା। ଦୀପକୁ ଆପଣ ପୂଜା କରିଦେବେ, ଯେମିତି ମୁଁ ଆପଣଙ୍କୁ ଦୀପ ପୂଜା ଦେଖେଇଛି। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ ଯାହା ମିଳିଲା ଟିକେ ଦେଇକି ଓଁ ଅଗ୍ନୟ ନମଃ କହିକି, ହେ ଅଗ୍ନି ଦେବତା, ଆଜି ରାତିରେ ମୁଁ ମହାଦେବଙ୍କ ନାମରେ ଏଠି ଜାଗର ଜାଳୁଛି, ମୋର ବ୍ରତ ପୂରଣ କରିବାରେ ଆପଣ ମୋତେ ସାହାଯ୍ୟ କରନ୍ତୁ, ସାରା ରାତି ମୋ ସହିତ ରୁହନ୍ତୁ ମୋର ବ୍ରତର ସାକ୍ଷୀ ରୂପରେ।
ଏତିକି କୁହନ୍ତୁ ନିଜ ଭାଷାରେ, ବାସ୍ ଅଗ୍ନିକୁ ପ୍ରଣାମ କରିଲେ, ବସିଲେ, ନିଜ ସାମ୍ନାରେ ମାଟିରେ ତିଆରି ଶିବଲିଙ୍ଗ ରଖିଲେ, ଜଳ ଅଭିଷେକ କରିଲେ, ସୁନ୍ଦର ଭାବରେ ଆପଣ ଜାଗର ଦୀପ ଜାଳିପାରିବେ। ମହାଦେବ ଯେଉଁ ଜିନିଷକୁ ସବୁ ଭଲ ପାଆନ୍ତି, ସେଇ ସବୁ ଜିନିଷ ବିଷୟରେ ଆପଣଙ୍କୁ କହିବି, ଯାହା ଆପଣ ନିଜ ସାଙ୍ଗରେ ମନ୍ଦିର ନେଇକି ଯାଇପାରିବେ, ନିଜ ଘରେ ମଧ୍ୟ ପୂଜାରେ ବ୍ୟବହାର କରିପାରିବେ। ଅରଖ ଫଳ ଯଦି ଶୁଖି ଯାଇଥିବ, ତା ଭିତରୁ କିଛି ସୂତା ଭଳିଆ ଜିନିଷ ବାହାରିଥାଏ, କପା ଭିତରେ ଯେମିତି ତୁଳା ଥାଏ, ତ ସେଇ ତୁଳାକୁ, ଅରଖ ଫଳର ତୁଳାକୁ ହାତରେ ବୋଳିକି ବଳିତା ତିଆରି କରିକି ଦୀପ ଜାଳିଲେ ମହାଦେବଙ୍କ ପାଖରେ ମହାଦେବ ଖୁସି ହୁଅନ୍ତି। ଯଦି ସୁବିଧା ହେଲା, ତାହେଲେ ତାର ବ୍ୟବସ୍ଥା କରିବେ। ଭାଙ୍ଗ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଶୁଖିଲା ଭାଙ୍ଗ ପତ୍ର ମହାଦେବଙ୍କୁ ଅର୍ପଣ କରିପାରିବେ, ନଚେତ୍ ଭାଙ୍ଗ ଯେମିତି ବଟାଯାଏ, ବାଟିକି କଞ୍ଚା କ୍ଷୀର, କଦଳୀ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଛେନା ଏସବୁ ସହିତ ମିଶ୍ରଣ କରିକି ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ, ଭୋଗ ଲାଗିଥାଏ। କିନ୍ତୁ ବ୍ରତୀ ତାକୁ ବ୍ରତରେ ଗ୍ରହଣ କରିବେ ନାହିଁ ପ୍ରସାଦ ରୂପରେ, ତାକୁ ଆପଣ ବିତରଣ କରିପାରିବେ, ନଚେତ୍ ମହାଦେବଙ୍କୁ ସିଧା ସିଧା ଆପଣ ସବୁକିଛି ଅର୍ପଣ ହିଁ କରିଦେବେ। ଉତ୍ତର ଦିଗକୁ ମୁଖ ରଖିକି ମହାଦେବଙ୍କୁ ପ୍ରଣାମ କରିବେ। ଯେଉଁଠି ବୃଷଭ ବସିଛନ୍ତି, ବୃଷଭ ଏବଂ ମହାଦେବଙ୍କ ମଝିରେ ଜମା ବି ଯିବା ଆସିବା କରିବେ ନାହିଁ। ସେଠି ସୋମସୂତ୍ର ରହିଥାଏ ମହାଦେବ ଏବଂ ବୃଷଭଙ୍କ ମଧ୍ୟରେ, ତେଣୁ ସେ ବାଟରେ କେବେ ବି କ୍ରସ୍ କରିକି ଯିବେ ନାହିଁ, ଏହା ଏକ ପାପ। ମହାଦେବଙ୍କ ମନ୍ଦିରରେ ଆପଣ ସବୁବେଳେ ଅର୍ଦ୍ଧ ପରିକ୍ରମା କରିବେ। ଆପଣ ପ୍ରଥମେ ଯେତେବେଳେ ମନ୍ଦିରକୁ ଯିବେ, ପ୍ରଥମେ ଶ୍ରୀ ଗଣେଶଙ୍କୁ ଆପଣ ଦର୍ଶନ କରିବେ ଦକ୍ଷିଣ ଦିଗରେ। ଶ୍ରୀ ଗଣେଶଙ୍କୁ ଦର୍ଶନ କରିକି ସେମିତି ଆପଣ ବୁଲିବେ ପଛପଟେ, ବୁଲି ବୁଲି ମାଆଙ୍କ ପାଖକୁ ଯିବେ। ପାର୍ଶ୍ୱ ଦେବାଦେବୀ ଭାବରେ ମା ରହିଛନ୍ତି ଉତ୍ତର ଦିଗରେ। ଯେଉଁଠି ମା ରହିଥାନ୍ତି, ସେଠି ମହାଦେବଙ୍କର ପାଦୁକ ନଳା ରହିଥାଏ। ପାଦୁକ ନଳାକୁ ନିଜ ପାଦରେ ଡେଇଁକି କେବେ ବି ଯିବେ ନାହିଁ। ସେ ପାଦୁକ ନଳା ଅତ୍ୟନ୍ତ ପବିତ୍ର, ସେଠାରେ ମଧ୍ୟ ଦେବାଦେବୀ ବାସ କରିଥାନ୍ତି, ତାଙ୍କୁ ଆପଣ ଡେଇଁକି ଯିବେ ନାହିଁ। ସେଇଠି ମାଆଙ୍କୁ ପ୍ରଣାମ କରିବେ, ସେଠୁ ପୁଣି ବୁଲିକି ଆପଣ ଫେରିକି ଆସିବେ। ଯେଉଁଠି ବୃଷଭ ଅଛନ୍ତି, ବୃଷଭଙ୍କ ପଛରେ ଆପଣ ମହାଦେବଙ୍କୁ ଦର୍ଶନ କରିବେ। ଉତ୍ତର ଦିଗକୁ ମଥା ରଖିକି ଆପଣ ପ୍ରଣାମ କରିବେ। ଉତ୍ତର ଦିଗକୁ ଚାହିଁକି ଆପଣ ଜପ ମଧ୍ୟ କରିପାରିବେ। ସମସ୍ତ ଋତୁ ଫଳ ମହାଦେବଙ୍କୁ ପ୍ରସାଦରେ ଅର୍ପଣ କରାଯାଇଥାଏ। ବେଲ କିନ୍ତୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ପାଚିଲା ବେଲ, ବରକୋଳି ମଧ୍ୟ ଏହି ସମୟରେ ଠାକୁରଙ୍କୁ ଭୋଗ ଲାଗିଥାଏ। ଚଣା, ଖେସାରୀ, ଚିନାବାଦାମ, କଞ୍ଚା ଚିନାବାଦାମ, ନୂଆ ଗୁଡ଼, ଯେଉଁ ନୂଆ ଗୁଡ଼ ବର୍ତ୍ତମାନ ସେମାନେ ତିଆରି କରିଥିବେ ଆଖୁ ରସରୁ, ତାଙ୍କଠାରୁ ଯଦି ନୂଆ ଗୁଡ଼ ଆଣିପାରିବେ, ନୂଆ ଗୁଡ଼ରେ ତିଆରି କରାଯାଇଥିବା କିଛି ମିଷ୍ଟାନ୍ନ, କିଛି ମିଠା ଜିନିଷ କିମ୍ବା କୌଣସି ବି ପାଚିଲା ଫଳ ଯାହାକି ବଜାରରେ ମିଳୁଛି, ତରଭୁଜ, କାକୁଡ଼ି ଇତ୍ୟାଦି ମଧ୍ୟ ମହାଦେବଙ୍କୁ ଏ ସମୟରେ ଭୋଗ ଲାଗିଥାଏ। କିନ୍ତୁ ମିଳିଲେ ହେବ, ଯାହା ମିଳିବ ଆପଣ ଏସବୁ ଜିନିଷ ଭିତରୁ ମହାଦେବଙ୍କ ପାଇଁ ପ୍ରସାଦ ରୂପରେ ଆପଣ ନେଇପାରିବେ। ଯାହା କହୁଛି ଲେଖିଦେବେ, ଯଦି ମନେ ନ ରହିବ ଲେଖିଦେବେ। ଦିଗର ନିଶ୍ଚୟ ଧ୍ୟାନ ରଖିବେ, ଯେମିତି ମୁଁ ଆପଣଙ୍କୁ କହିଲି ଉତ୍ତର ଦିଗ କଥା। ରୂପାର ଚନ୍ଦ୍ରଟି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମହାଦେବଙ୍କର ଚନ୍ଦ୍ର ଅତ୍ୟନ୍ତ ପ୍ରିୟ। ଚନ୍ଦ୍ରଶେଖର ପ୍ରଭୁ ନା, ମସ୍ତକରେ ଚନ୍ଦ୍ର ପିନ୍ଧିଥାନ୍ତି। ଯଦି ଆପଣଙ୍କର ସୁବିଧା ଅଛି, ଆପଣଙ୍କର ଇଚ୍ଛା ଅଛି, ଆପଣ ରୂପାର ଚନ୍ଦ୍ରଟିଏ ମହାଦେବଙ୍କ ପାଇଁ ନେଇପାରିବେ। ଏମିତି ପତଳା ଚନ୍ଦ୍ର ଆପଣଙ୍କୁ ବଜାରରେ ମିଳିଯିବ, ଯାହାକି ତିଆରି କରିକି ଦୋକାନୀମାନେ ରଖିଥାନ୍ତି, ପ୍ରାୟ ସମସ୍ତେ ନିଅନ୍ତି। ଗ୍ରହରିଷ୍ଟ ଖଣ୍ଡନ ହୁଏ, ଚନ୍ଦ୍ର ଦୋଷ କଟିଯାଏ। ମହାଦେବଙ୍କ ପ୍ରୀତି ଅର୍ଥରେ ନେଇକି ରୂପା ଚନ୍ଦ୍ର ବହୁତ ଲୋକ ଅର୍ପଣ କରିଥାନ୍ତି। ଏହା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ପ୍ରଭୁଙ୍କ ପାଇଁ କିଛି ଫୁଲ ନେଇଯିବେ। ପ୍ରଭୁଙ୍କର ପ୍ରିୟ ଫୁଲ, ଯାହାର ନାଁ ମୁଁ ଆପଣଙ୍କୁ କହିଦେଉଛି, ପଳାଶ, ରୁଦ୍ର ପଳାଶ, ଗୟସ, କେତକୀ, ଧଳା ରଙ୍ଗର ପଦ୍ମ ଅତ୍ୟନ୍ତ ପ୍ରିୟ। ଯାହା ମିଳିବ, ଯେକୌଣସି ରଙ୍ଗର ମିଳିବ ନେବେ। ନାଗେଶ୍ୱର, ନାଗଚମ୍ପା, ସ୍ୱର୍ଣ୍ଣଚମ୍ପା, ଅରଖ, ଅଗସ୍ତି, ଟଗର, ଧଳା ମନ୍ଦାର କିମ୍ବା ଆପଣଙ୍କର ଘିଅ ରଙ୍ଗର ମନ୍ଦାର, ଶେଫାଳି, ଈଶ୍ୱର ଜଟା, କରବୀର ଏବଂ କନିଅର, ଏ ସମସ୍ତ ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଖାସ୍ କରିକି ଧଳା ରଙ୍ଗର ଫୁଲ ତାଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଧଳା ରଙ୍ଗର ଯେକୌଣସି ଫୁଲ ଆପଣଙ୍କୁ ମିଳିବ, ଆପଣ ନିଶ୍ଚୟ ନେବେ। ସଂସାରରେ ଯେତେ ବି ଫୁଲ ଅଛି, ସମସ୍ତ ଫୁଲ ମହାଦେବଙ୍କ ପୂଜାରେ ଲାଗିଥାଏ। ଖାସ୍ କରିକି କେତକୀ ଫୁଲ ମହାଶିବରାତ୍ରି ଦିନ ହିଁ ଲାଗିଥାଏ। କେତକୀ ଫୁଲ ମହାଶିବରାତ୍ରିରେ ଯଦି ଅର୍ପଣ କରିବା, ତାହେଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ ଏବଂ ସମସ୍ତ ପାପ ମଧ୍ୟ ଧୌତ ହୁଏ। ଯେତେ ବି ଫୁଲ ଅଛି, ସବୁ ଫୁଲ ବେଲପତ୍ର ସାମ୍ନାରେ ଫିକା। ବେଲପତ୍ର ଯଦି ଗୋଟିଏ ଅର୍ପଣ କରିବେ, ତାହେଲେ ଲକ୍ଷେ କେତକୀ ସାଙ୍ଗରେ ସେ ସମାନ। ତେଣୁ ବେଲପତ୍ର ନିଶ୍ଚୟ ନେବେ। ବେଲପତ୍ରର ଡେମ୍ଫକୁ ଛିଡ଼େଇକି ଏଇଭଳି ଭାବରେ ଆପଣ ମହାଦେବଙ୍କୁ ଅର୍ପଣ କରିବେ। ସେଦିନ ଶମୀପତ୍ର, ପାନପତ୍ର, ତୁଳସୀ ଜଟ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଆପଣ ନେଇଯିବେ, ବ୍ରାହ୍ମଣ ଅର୍ପଣ କରିବେ। ଗୃହସ୍ଥମାନଙ୍କ ପାଇଁ ତୁଳସୀ ଜଟ ନୁହେଁ, ବିଶେଷ ବିଧାନରେ ଅର୍ପଣ କରାଯାଇଥାଏ। ବର୍ଷ ସାରା ମହାଦେବଙ୍କୁ କେବେ ହଳଦୀ, ସିନ୍ଦୁର ଏସବୁ ଲଗାଯାଏ ନାହିଁ। ଆମର ଉତ୍କଳୀୟ ପରମ୍ପରାରେ ତ ବିଲକୁଲ ବି ଲଗାଯାଏ ନାହିଁ। ବାହାର ଷ୍ଟେଟ୍ରେ କିଛି ଲୋକ ଲଗେଇଥାନ୍ତି।
ସେଦିନ କିନ୍ତୁ ରାତ୍ରି ସମୟରେ, ମହାଶିବରାତ୍ରିର ରାତ୍ରି ସମୟରେ ମହାଦେବଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରାଯାଇଥାଏ। ଅତର ଲଗେଇବେ, ହଳଦୀ ଲଗେଇବେ, ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇବେ, ବେଶ ହେବେ ସୁନ୍ଦର ଭାବରେ। ତେଣୁ ସେସବୁ ଜିନିଷ ମଧ୍ୟ ଆପଣ ମହାଦେବଙ୍କ ପାଇଁ ନେଇପାରିବେ, ଯାହା ମିଳିବ ଆପଣଙ୍କୁ। ଧଳା ରଙ୍ଗ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଧଳା ରଙ୍ଗର ବସ୍ତ୍ର ଆପଣ ତାଙ୍କ ପାଇଁ ନେବେ। ଧଳା ନ ମିଳିଲେ ଆପଣ ହଳଦିଆ, ଲାଲ ଯାହା ମିଳିବ ସେ ରଙ୍ଗର ବସ୍ତ୍ର ନେବେ। ମହାଦେବଙ୍କ ପାଇଁ ଗୋଟିଏ ପଇତା ଏବଂ କିଛି ଅଳଙ୍କାର, ଅଳଙ୍କାର କହିଲେ କିଛି ମାଳି ମାଳ, ରୁଦ୍ରାକ୍ଷ ଯଦି ଆପଣଙ୍କ ପାଖରେ ଅଛି, ରୁଦ୍ରାକ୍ଷ ତ ବହୁତ କଷ୍ଟରେ ମିଳେ, ସେସବୁ ମଧ୍ୟ ଆପଣ ମହାଦେବଙ୍କ ପାଇଁ ନେଇପାରିବେ। ମହାଦେବ ଅଭିଷେକ ପ୍ରିୟ, ତେଣୁ ତାଙ୍କର ଅଭିଷେକ ନିମନ୍ତେ ଗଙ୍ଗାଜଳ, କଞ୍ଚା କ୍ଷୀର, ପଇଡ଼ ପାଣି, ଫଳ ରସ, ଖାସ୍ କରିକି ଆଖୁ ରସ, ବିଭିନ୍ନ ପ୍ରକାର ଫଳର ରସ ନିଜ ଘରେ ଆପଣ ଫଳକୁ ଚିପୁଡ଼ିକି ତାର ରସ ବାହାର କରିକି ନେଇପାରିବେ। ଏବଂ ମହାଦେବଙ୍କୁ ଘର୍ଷଣ ମଧ୍ୟ ଅତ୍ୟନ୍ତ ପ୍ରିୟ। ତାଙ୍କର ଶିବଲିଙ୍ଗରେ ଘର୍ଷଣ କରିବା ପାଇଁ ଆପଣ ଦହି ବସେଇକି ନେଇପାରିବେ, କନ୍ଦ, କଦଳୀ ଏବଂ ଲହୁଣୀ ନେଇପାରିବେ। କନ୍ଦ କହିଲେ ମିଶ୍ରି ଯେମିତି, ଠିକ୍ ସେମିତି ହିଁ ଜିନିଷ। ଆପଣଙ୍କୁ ମନ୍ଦିର ପାଖ ଦୋକାନରେ କନ୍ଦ ମିଳିଯିବ। ଯାହା ସବୁ କହିଲି ମହାଦେବଙ୍କ ଜିନିଷ କହିଲି, ମାଆଙ୍କ ପାଇଁ କିଛି ନେବେନି? ମାଆଙ୍କ ପାଇଁ ନେବେ ନା। ମାଆଙ୍କର ମଧ୍ୟ ବିବାହ ବାର୍ଷିକୀ ସେଦିନ, ତେଣୁ ମା ଟିକେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବେ, ଲାଲ ଫୁଲରେ ସଜେଇ ହେବେ। ଲାଲ ଆପଣଙ୍କର ଗୋଲାପୀ ରଙ୍ଗର ପଦ୍ମ ମିଳୁ ବା ଯେକୌଣସି ପଦ୍ମ, ଲାଲ ମନ୍ଦାର ଏବଂ ଲାଲ ବସ୍ତ୍ର ଖଣ୍ଡିଏ, ଏସବୁ ଜିନିଷ ମାଆଙ୍କ ପାଇଁ କିଛି ପ୍ରସାଦ ଅଲଗା ଭାବରେ କିଛି ସେଇ ଫଳମୂଳ ଇତ୍ୟାଦି ନେଇଥିବେ। ଏବଂ ମାଆଙ୍କ ପାଇଁ ଆପଣ ଅଳଙ୍କାର ନେଇପାରିବେ, ବେକରେ ଗୋଟିଏ ମାଳିହାର, ଚୁଡ଼ି ଦୁଇପଟ ଏସବୁ ନେଇପାରିବେ। ମାଆଙ୍କ ବେଶ ଶୃଙ୍ଗାର ପାଇଁ ଯେମିତିକି ଆପଣଙ୍କର ଅଳତା, କଜଳ, ଅଗୁରୁ, ଚୁଆ, ହଳଦୀ, ଗୋଲାପ ଜଳ ଏସବୁ ସ୍ନାନ ଇତ୍ୟାଦି ପାଇଁ ଆପଣ ଏସବୁ ଜିନିଷ ମଧ୍ୟ ମାଆଙ୍କ ପାଇଁ ନେଇପାରିବେ। ବସ୍ତ୍ର ଇତ୍ୟାଦି ଆପଣଙ୍କ ଉପରେ ନିର୍ଭର କରେ। ଏସବୁ ଜିନିଷ ଆପଣ ମାଆଙ୍କ ପାଇଁ ମଧ୍ୟ ନେଇଥିବେ। ଶିବାଳୟ ଯେତେବେଳେ ଆପଣ ଯାଉଛନ୍ତି, ସେଠି ଆପଣ ଶ୍ରୀ ଗଣେଶଙ୍କୁ ବିଲକୁଲ ଭୁଲିବେ ନାହିଁ। ତାଙ୍କ ପାଇଁ ଦୁବ ନିଶ୍ଚୟ ନେବେ। ତାଙ୍କର ଦୁବ ପ୍ରିୟ, ଲାଲ ରଙ୍ଗର ପୁଷ୍ପ ପ୍ରିୟ, ଲାଲ ବସ୍ତ୍ର ମଧ୍ୟ ତାଙ୍କର ପ୍ରିୟ। ତାଙ୍କ ପାଇଁ ମଧ୍ୟ ପ୍ରସାଦ ରୂପରେ କିଛି ନହେଲେ ଗୋଟିଏ ଗୋଟା କଦଳୀ ଆପଣ ନେଇଥିବେ, ତାଙ୍କୁ ଅର୍ପଣ କରିବେ। ମହାଦେବଙ୍କ ସମ୍ମୁଖ ଭାଗରେ ବୃଷଭ ଶୋଇଥାନ୍ତି, ତାଙ୍କୁ ଭୁଲିବେ ନାହିଁ। ତାଙ୍କ ପାଇଁ ଦୁବ ଦୁଇଟା ନେବେ, ତାଙ୍କୁ ଦୁବ ଭାରି ପ୍ରିୟ। ଫୁଲ ଏବଂ ବେଲପତ୍ର ମଧ୍ୟ ତାଙ୍କୁ ପ୍ରିୟ। ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବେ, ସିଏ ବି ଟିକେ ସେଦିନ ସଜେଇ ହେଇ ପଡ଼ିବେ। କାହିଁକି ନା ପ୍ରଭୁଙ୍କର ବିବାହ ବାର୍ଷିକୀ, ତେଣୁ ସିଏ କାହିଁକି ଫାଙ୍କା ଯିବେ? ସିଏ ସୁନ୍ଦର ଭାବେ ସଜେଇ ହେଲେ ସିଏ ବି ଖୁସି ହେବେ। ତାଙ୍କ କାନରେ ଯଦି ମନ କଥା କହିବେ, ତାହେଲେ ସିଏ ଶୀଘ୍ର ମହାଦେବଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ତେଣୁ ତାଙ୍କୁ ଟିକେ ଭଲ ଭାବରେ ପୂଜା କରିବେ ଏବଂ ମନ କଥା ତାଙ୍କର କାନରେ କହିବେ। ବାଁ କାନରେ କୁହନ୍ତୁ, ଡାହାଣ କାନରେ କୁହନ୍ତୁ, କିଛି ଅସୁବିଧା ନାହିଁ। ଯେକୌଣସି କାନରେ କହିପାରିବେ, କିନ୍ତୁ ତାଙ୍କ କାନରେ କହିବେ। ଦୁଇଟି ଯାକ କାନକୁ ତାଙ୍କର ଠିକ୍ସେ ଶୁଣାଯାଏ। ବହୁତ ପ୍ରଶ୍ନ ଆସେ କି ବାମ କାନରେ କହିବୁ କି ଦକ୍ଷିଣ କାନରେ କହିବୁ? ଯେକୌଣସି କାନରେ ଆପଣ କହିପାରିବେ, କିନ୍ତୁ ନନ୍ଦୀଙ୍କ କାନରେ କହିବେ ଆପଣ। ପ୍ରାୟ ସବୁ କଥା ମୁଁ ଆପଣଙ୍କୁ କହିଦେଲି। ଏକବାର କଥା କହିଲି, ସଂକଳ୍ପ କଥା କହିଲି, ଶିବଲିଙ୍ଗରେ ଘର୍ଷଣ ପାଇଁ କ'ଣ ନେବେ, ଜାଗର ଜାଳିବା ପାଇଁ କ'ଣ ନେବେ, ମହାଦେବଙ୍କ ପାଇଁ ବସ୍ତ୍ର ଅଳଙ୍କାର ଇତ୍ୟାଦି, ମାଆଙ୍କ ପାଇଁ ବସ୍ତ୍ର ଅଳଙ୍କାର ଇତ୍ୟାଦି, ଅଭିଷେକ ପାଇଁ କ'ଣ ନେବେ, ଏସବୁ କିଛି କହିଦେଲି। ଦାନ ପାଇଁ ମଧ୍ୟ ଆପଣ କିଛି ପଇସା, ବସ୍ତ୍ର, ପ୍ରସାଦ, ପ୍ରସାଦ କହିଲେ ଯାହା ଭୋଗ ଲଗାଇଥିବେ କଦଳୀ ଇତ୍ୟାଦି, ସେସବୁ ମଧ୍ୟ ଆପଣ ଦାନ କରିପାରିବେ। ବିରି, କଳା ରଙ୍ଗର ବିରି ଏବଂ ତିଳ ଦାନ କରିପାରିବେ, କାହିଁକିନା ସେଦିନ ଶନିବାର ଏବଂ ସେଦିନ ଶିବ ପ୍ରଦୋଷ ବ୍ରତ। ଶନିବାର ଯଦି ପ୍ରଦୋଷ ବ୍ରତ ପଡ଼ିଥାଏ, ତାହେଲେ ଶନି ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। କଳା ଜିନିଷ ଦାନ କଲେ ଶନି ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏସବୁ ଜିନିଷ ଆପଣ ଦାନ କରିବେ। ବର୍ତ୍ତମାନ ଆପଣ ଭିଡ଼ିଓରେ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ଅରୁଆ ଚାଉଳ, ଡାଲି, ବନ୍ତଳ କଦଳୀ, ସାରୁ, ଏସବୁ ଜିନିଷ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଏସବୁ ଜିନିଷ ବ୍ରତ ପରଦିନ ଦରକାର। ମହାଶିବରାତ୍ରି ଆମର ଶନିବାର ଦିନ, ଏସବୁ ଜିନିଷ ରବିବାର ଦିନ ଦରକାର। ସୂର୍ଯ୍ୟୋଦୟ ହେଲା ପରେ ଆପଣ ନିଜ ବ୍ରତର ପାରଣା କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଦୀପ ଛାଡ଼ିକି ଉଠିକି ଯିବେ, ସ୍ନାନ ଇତ୍ୟାଦି କରିବେ। ସ୍ନାନ କରିକି ଆପଣ ପୁଣି ଥରେ ମନ୍ଦିର ଆସନ୍ତୁ। ଯଦି ହଷ୍ଟେଲରେ ରହୁଛନ୍ତି, ମନ୍ଦିର ଆସିବେ। ଯଦି ଘରେ ରହୁଛନ୍ତି, ନିଜ ଘରେ ଆପଣ ନିଜ ହାତରେ ପୁଣି ଜଳ ନେବେ। ମହାଦେବଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବେ। ନିଜ ପୂଜାରେ ଯଦି କିଛି କ୍ଷମା ଭୁଲ ରହିଯାଇଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ ଏବଂ ପ୍ରଭୁଙ୍କୁ ଜଣେଇବେ କି ଆପଣଙ୍କ ବ୍ରତ ସଫଳ ହେଲା, ବ୍ରତରେ କୌଣସି ବାଧାବିଘ୍ନ ଆସିଲା ନାହିଁ ଏବଂ ଆପଣଙ୍କ ବ୍ରତ ପୂରଣ ହୋଇଛି। ମହାଦେବ କୃପା କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଯାହା ଭୁଲ ହେଇଛି ସେସବୁ ପାଇଁ କ୍ଷମା ମଧ୍ୟ ପ୍ରଦାନ କରନ୍ତୁ। ଏସବୁ କହିବା ସମୟରେ ନିଜ ହାତରେ ଜଳ ରଖିଥିବେ। ଜଳକୁ ଆପଣ କୌଣସି ପାତ୍ରରେ ଢାଳିକି ତାକୁ କୌଣସି ଗଛ ମୂଳେ ଆପଣ ଢାଳିଦେବେ। ଆପଣଙ୍କର ସଂକଳ୍ପ ପୂରଣ ହେଲା, ଆପଣଙ୍କ ଶିବରାତ୍ରି ବ୍ରତ ମଧ୍ୟ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆପଣଙ୍କର ପାରଣା ଦ୍ରବ୍ୟ ପାରଣା ଦ୍ରବ୍ୟ କହିଲେ ଆପଣ କିଛି ଜିନିଷ ଦାନ କରିବେ, ବ୍ରାହ୍ମଣଙ୍କୁ ଦିଅନ୍ତୁ ବା କୌଣସି ବି ବ୍ୟକ୍ତି ଯାହାଙ୍କ ପାଖରେ କିଛି ଜିନିଷର ଅଭାବ ରହିଛି, ତାଙ୍କୁ ଆପଣ ଦେଇପାରିବେ। ଏସବୁ ଜିନିଷ ସଞ୍ଚାରେ ଦିଆଯାଏ, ଗୃହସ୍ଥମାନେ ଏସବୁ ଜିନିଷ ଦିଅନ୍ତି। ହଷ୍ଟେଲରେ ରହୁଥିବା ପିଲାମାନେ କେବଳ ପଇସା ଦାନ ଦେଇପାରିବେ। କାହାକୁ ବି ଦିଅନ୍ତୁ, ଖାଦ୍ୟ ମଧ୍ୟ ଦାନ ଦେଇପାରିବେ। ଆପଣ ରାସ୍ତାରେ ଯାଉଛନ୍ତି, ଜଣେ ବ୍ୟକ୍ତି ଯାହାଙ୍କର ମୁଣ୍ଡ ଖରାପ ହେଇଯାଇଛି, ଆପଣ ତାଙ୍କୁ ଖାଦ୍ୟ ନେଇକି ଖୁଆଇ ଦେଇପାରିବେ ନିଜ ହାତରେ, ଯଦି ସୁବିଧା ହେଉଛି, ନହେଲେ ତାଙ୍କୁ ଦେଇଦେବେ, ସେ ଖାଇବେ। ଯଦି ଆପଣ କାହାକୁ ନା କାହାକୁ ଟିକେ ଅନ୍ନ ଖାଇବାକୁ ଦେଇକି ତାପରେ ଆପଣ ନିଜର ପାରଣା ଅନ୍ନ ଗ୍ରହଣ କରିବେ। କିନ୍ତୁ ଆପଣ ପାରଣା ଅନ୍ନରେ, ଅର୍ଥାତ୍ ଆପଣ ରବିବାର ଦିନ, ଫେବୃଆରୀ ମାସର 19 ତାରିଖ ଦିନ ଆପଣ ପିଆଜ ରସୁଣ ଖାଇବେ ନାହିଁ। ଅରୁଆ ଅନ୍ନ ଖାଇପାରନ୍ତି, କିନ୍ତୁ ପିଆଜ ରସୁଣ ଖାଇବେ ନାହିଁ। ତାର କାରଣ ମୁଁ ଆପଣଙ୍କୁ କହିଦେଉଛି। ସେଦିନ ଚତୁର୍ଦ୍ଦଶୀ ତିଥି ଆମର ଦିନ 4ଟା 19 ପର୍ଯ୍ୟନ୍ତ ରହୁଛି। ଆପଣ ଏକଥା ମନେ ରଖିଥିବେ, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଯଦି ରବିବାର ଦିନ ପଡ଼ିବ, ତାହେଲେ ଏହି ସୁନ୍ଦର ଯୋଗରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ କାହିଁକି ପାଳନ କରୁଛେ? କାହିଁକି ନା ଚତୁର୍ଦ୍ଦଶୀ ତିଥି 4ଟା 19ରେ ସରିଯାଉଛି। ସେଇଥିପାଇଁ ଆମେ ଫେବୃଆରୀ 18 ତାରିଖ ଦିନ ମହାଶିବରାତ୍ରି ବ୍ରତ ପାଳନ କରୁଛେ। କିନ୍ତୁ 4ଟା 19 ପର୍ଯ୍ୟନ୍ତ, ଫେବୃଆରୀ 19 ତାରିଖ 4ଟା 19 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଦ୍ଦଶୀ ତିଥି ଅଛି, ଅର୍ଥାତ୍ ମହାଶିବରାତ୍ରିର ମହାଯୋଗ ରହୁଛି ସେଦିନ 4ଟା 19 ପର୍ଯ୍ୟନ୍ତ। ତେଣୁ ସେ ସମୟରେ ଆପଣ ପିଆଜ, ରସୁଣ, ଉଷୁନା, ଆମିଷ ଏସବୁ କିଛି ଖାଇବେ ନାହିଁ ସେ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଦିନଟା ସାରା ଆପଣ ଅରୁଆରେ ହିଁ ରହିଯିବେ। ସେ ଦିନଟା ମଧ୍ୟ ଆପଣ ମନ୍ଦିରରୁ ପ୍ରସାଦ ମଗେଇ ଖାଇବେ। ଆପଣ ମୋ କଥା ବୁଝିପାରିଲେ ତ? ଆଉ ଥରେ ଯଦି ନ ବୁଝିପାରିଥିବେ, ପଜ୍ କରିକି ଭିଡ଼ିଓକୁ ଆଉ ଥରେ ଆପଣ ଶୁଣିବେ। ମୁଁ ଯେଉଁ ଯୋଗ କଥା ଆପଣଙ୍କୁ କହିଲି, ଶାସ୍ତ୍ରୀୟ ଯୋଗ ରହିଥାଏ ଆମର ଶାସ୍ତ୍ର ପୁରାଣରେ। ଆପଣ ବୃହତ୍ ଶୈବ ପୁରାଣ ଦେଖିବେ, ମୁଁ ଓଡ଼ିଆରେ ପୁରୁଣା ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ସେଠି ମଧ୍ୟ ଡିଟେଲରେ ଦେଖେଇଛି। ଯଦି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରବିବାର ଦିନ ପଡ଼େ, ତାହେଲେ ସେଦିନ ମହାଶିବରାତ୍ରି ବ୍ରତ ପାଳନ କରାଯାଇଥାଏ। ତାହେଲେ ଆପଣ କହିପାରନ୍ତି କି ଏଠି ଫେବୃଆରୀ 19 ତାରିଖ ଦିନ କାହିଁକି ଆମେ ମହାଶିବରାତ୍ରି ବ୍ରତ ପାଳନ କରୁନେ? କାହିଁକି ନା ରାତିରେ ଯୋଗ ହେବା ଦରକାର, ରାତ୍ରି ସମୟରେ ଚତୁର୍ଦ୍ଦଶୀ ତିଥି ଯୋଗ ହେବା ଦରକାର, ଯେଉଁଥିପାଇଁ କି ଆମେ ଫେବୃଆରୀ 18 ତାରିଖ ଦିନ ମହାଶିବରାତ୍ରି ବ୍ରତ ପାଳନ କରୁଛେ। ପୂଜା ପାଇଁ ସମସ୍ତ ମନ୍ତ୍ର, ସ୍ତୁତି ଇତ୍ୟାଦି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି ଏବଂ ଫଟୋ ମଧ୍ୟ ଫେସବୁକ୍ ପେଜ୍ରେ ସେୟାର କରିଦେବି। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ଆପଣଙ୍କୁ ଏକବାର, ପାରଣା ଏବଂ ସଂକଳ୍ପ ଏ ଭିଡ଼ିଓର ଲିଙ୍କ୍ ମିଳିଯିବ ଏବଂ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମଧ୍ୟ ସେଠି ମିଳିଯିବ। ଇନଷ୍ଟାଗ୍ରାମରେ ଆପଣ ଭଏସ୍ ମେସେଜ୍ ଦ୍ୱାରା ମୋ ସହିତ କଥା ହେଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।